ବନ୍ଦେ ବନ୍ଦେ ଜୟ ହିନ୍ଦ।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ୱଜିତ ମଲ୍ଲିକ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍, ତତ୍ସଙ୍ଗେ ସଙ୍ଗେ IHRF anti corruption news ଚ୍ୟାନେଲର ଡାଇରେକ୍ଟର। ଆଜି ବହୁତ ବଡ଼ ଖୁସିର ଦିନ। ଆଜି ଆମେ ଜଣେ ଏମିତି ମହାନ ବ୍ୟକ୍ତିଙ୍କ ପାଖରେ ବସିଛୁ ଯେ ସତ୍ୟ ଓ ନ୍ୟାୟ ପଥରେ ଚାଲୁଛନ୍ତି ଏବଂ ସତ୍ୟ ସଦା ସର୍ବଦା ସତ୍ୟ କଥା କହୁଛନ୍ତି ଏବଂ ସମସ୍ତଙ୍କୁ, ସମାଜକୁ ସତ୍ ମାର୍ଗ ଦେଖାଉଛନ୍ତି। ଏଇଭଳି ସତ୍ୟବାଦୀମାନଙ୍କୁ ଯେଉଁ ଖୋଜା ଚାଲିଛି, ଅନୁସନ୍ଧାନ ଚାଲିଛି, ସତ୍ୟବାଦୀମାନଙ୍କୁ ଏକତ୍ରିତ କରିବାର ଏଇ ଯେଉଁ ପ୍ରୟାସଟେ, ଆସନ୍ତୁ ଭେଟିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ କୁମାର ପତ୍ରୀ ବାବୁ। ତାଙ୍କର ସମାଜସେବୀ ଅନେକ କଥା ଆମେ ଶୁଣିଛୁ, ବାରି ହୋଇ ପରେ ତାଙ୍କର ସମାଜସେବୀ କାର୍ଯ୍ୟକଳାପ। ଆସନ୍ତୁ ତାଙ୍କ ମୁହଁରୁ ଗୋଟେ ବାର୍ତ୍ତା ପାଇବା ସମାଜ ପାଇଁ ଯେ କ'ଣ କଲେ ଆହୁରି ଭଲ ହୁଅନ୍ତା। ତାଙ୍କ ମନ ଭିତରେ ଯେଉଁ ଗୋଟେ ସନ୍ଦେହ ଅଛି ବା ଗୋଟେ ମେସେଜ ଅଛି ସମାଜ ପାଇଁ, ଆସନ୍ତୁ ସେ ବିଷୟରେ ପଚାରିକି ଯିବା। ସାର୍ ନମସ୍କାର। ସାର୍, ଆପଣଙ୍କର ପୁରା ନାଁ ପରିଚୟଟା?
ମୁଁ ହେଲି ଦିଲୀପ କୁମାର ପତ୍ରୀ, ଝିରପାଣି ଘର। ଆଉ ମୋର ଗୋଟେ ବାର୍ତ୍ତା ଅଛି ଭାଇ ଭଉଣୀମାନଙ୍କୁ, ଲୋକମାନଙ୍କ ପ୍ରତି କି ଏ ଯେଉଁ ଭିକାରୀମାନଙ୍କୁ ଯେଉଁ ଦେଉଛନ୍ତି ପଇସା ୟା ଟଙ୍କା ଦେଉଛନ୍ତି, ତାଙ୍କୁ ଚାଉଳ ୟା କିଛି ଖାଇବା ଜିନିଷ ଦେଲେ ଆମ ପାଇଁ ବହୁତ ଭଲ ହେଇଥାନ୍ତା। ପ୍ଲସ୍ ଏଇ ଯେଉଁ ଗାଈମାନଙ୍କୁ ଯେଉଁ ଛାଡ଼ି ଦେଉଛନ୍ତି ରାସ୍ତା ମଝିରେ, କ୍ଷୀର ଦହିକିନା ଛାଡ଼ି ଦେଉଛନ୍ତି, ତ ପୁଣି ତାଙ୍କ ଟାଇମ୍ ହେଲା ହେଲେ ପୁଣି ତାଙ୍କୁ ରଖିକିନା କ୍ଷୀର ଦେଉଛନ୍ତି, ତାପରେ ତାଙ୍କୁ ପୁଣି ରାସ୍ତା ସବୁ ମାନେ ଛାଡ଼ି ଦେଉଛନ୍ତି। କେଉଁଠି ଦୋକାନ ସାମ୍ନାରେ ରହିଲେ, କେଉଁଠି କେଉଁଠି ତାକୁ ଯେଉଁ ମାରୁଛନ୍ତି ଗାଈ ଗୋରୁକୁ, ଆଉ ତାଙ୍କ ମରିଗଲେ ତାଙ୍କୁ ଆଉ କହୁଛନ୍ତି ଆମ ସେଇଟା ନୁହଁ, ଗାଈ ନୁହଁ ବୋଲିକିନା ତାଙ୍କୁ ଛାଡ଼ି ଦେଉଛନ୍ତି। ସେଟାକୁ ଯାହା ଘର ପାଖରେ ମରିଲା ସେ ସେଟା ବୁଝୁଛି। ତ ସେଟା ଦେଖିକିନା ବି ତାଙ୍କ
ମାନେ ଏଇଟା ଗୋଟେ ପଶୁମାନଙ୍କ ପ୍ରତି ଗୋଟେ ଅତ୍ୟାଚାର ହେଉଛି ଏଇଟା।
ଅତ୍ୟାଚାର ଗୋଟେ ଯେତେ ସେତେ ଶୀଘ୍ର ବୁଲୁଛନ୍ତି, ବର୍ଷା ହେଲେ ଏପଟ ସେପଟ ହେଉଛନ୍ତି, ତାଙ୍କ ପାଇଁ କୌଣସି ସୁବିଧାଜନକ ଯଦି ଅନର ପ୍ରତି ହେଇଥାନ୍ତା, ଗାଈ ରଖ କିନ୍ତୁ ତାର
ଏଇଟା ଯେତେ ଶୀଘ୍ର ବନ୍ଦ କରିବା। ଲାଳନ ପାଳନ ନିଜେ କରନ୍ତୁ, ଗାଈ ଆମର ମାତା, ଗୋମାତାକୁ ପ୍ରକୃତ ସମ୍ମାନ ଆଜ୍ଞା, ବହୁତ
ଗୋମାତାକୁ ସମ୍ମାନ ଦିଆଯାଉ। ସେଇଟା ପାଇଁ ମୁଁ ବହୁତ ଚାହୁଁଛି। ପ୍ଲସ୍ ଏଇ ଛୋଟ ଛୋଟ ଛୁଆ ଗୁଡ଼ା ଯେଉଁ ଆସୁଛନ୍ତି ଯାଉଛନ୍ତି, ଯେଉଁ ରାସ୍ତା ଗୁଡ଼ା ଯେଉଁ ଅନ୍ଧାର ରହୁଛି, ତା ପ୍ରତି ଯେଉଁ ଗାର୍ଲସ ହଷ୍ଟେଲ ଗୋଟେ ଅଛି ଏବେ ଆମ ଝିରପାଣି ବସଷ୍ଟାଣ୍ଡ ପାଖରେ, ସେଠି ଲାଇଟ୍ର ବ୍ୟବସ୍ଥା ନାହିଁ।
ଆଚ୍ଛା ଆଚ୍ଛା
ଆଗରୁ ମାନେ ମାସ୍ ଲାଇଟ୍ ଗୋଟେ ଲାଗିଥିଲା, ଏବେ ସେ ବନ୍ଦ ରହିଛି, ଯେଉଁଟାକି girls hostel plus bus stand. ସେ ପ୍ରତି ଟିକେ ଯଦି ଦେଖିଥାନ୍ତେ, ସେଗୁଡ଼ା ଧ୍ୟାନ ଦିଅନ୍ତେ, ସରକାର ଦିଅନ୍ତେ, ବହୁତ ଭଲ ହେଇଥାନ୍ତା।
ଧ୍ୟାନ ଦିଅନ୍ତେ, ସରକାର ଧ୍ୟାନ ଦିଅନ୍ତେ। ବହୁତ
ତ ସେଇ ସବୁ ମୁଁ ଦେଖୁଛି। ଆଉ କୌଣସି ଜିନିଷ କାର୍ଯ୍ୟ କଲେ ଯେଉଁଟାକି ମୋ ନାଁଟା ଆସୁ କି କୌଣସି ପ୍ରକାର ସାମ୍ନାକୁ, ମାନେ ମୁଁ ଏଇ ଜିନିଷଟା କରିଦେଲି, ସେଇ ଜିନିଷ ମୋର
ନାଁ ନେବା ପାଇଁ ଇଚ୍ଛା ନାହିଁ।
ନାଁ ନେବା ପାଇଁ ଇଚ୍ଛା ନାହିଁ।
କାମ କରିବା ଇଚ୍ଛା।
କାମ କର କିନ୍ତୁ ଚୁପଚାପ ପଳେଇ ଯାଅ।
ବହୁତ ବଢ଼ିଆ।
ସେଇତିକି ମୋ ପ୍ରତି ଇଏ ଅଛି। କାମ କର, କୌଣସି କାହାର ହେଲ୍ପ କର, ଯଦି ହେଲ୍ପ କରିପାରୁନ ସେ ଜାଗାରୁ ତୁମେ ସାଇଡ୍ ହେଇଯାଅ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସାର୍, ଆଉ ଗୋଟେ ଲାଷ୍ଟ କଥା କହିବି। ଆପଣଙ୍କୁ ଆଜି ଭେଟିବାକୁ ଆସିଛନ୍ତି ଆମର international human rights force organisation, ଅନେକ କାମ କରିଛି। ତ ଆପଣ କ'ଣ କହିବେ ସେ ବିଷୟରେ? ଆପଣଙ୍କ ଏରିଆରେ ଗୋଟେ ସେମିତି ଅଫିସ ହବା କଥା କି?
ନାଇଁ, ସେଇଭଳିଆ ଅଫିସ ଗୋଟେ ହେଲେ ମୋ ପାଇଁ ବହୁତ ଭଲ। ସମସ୍ତଙ୍କୁ ଦେଖିବେ, ବହୁତ ଭଲ ମାନେ ସମସ୍ତେ ସହଯୋଗ କରିବେ।
ସହଯୋଗ କରିବେ, ଆପଣ ସହଯୋଗ କରିବେ।
ଏଇଭଳିଆ କଲେ ସମସ୍ତେ, ମୋ ବୋଲିକିନା ନାହିଁ, ସେଇଭଳିଆ ଆପଣଙ୍କ ସେ ଯେ ସାମ୍ନାରେ ଯଦି ରହିବେ, ଅନ୍ୟ ଲୋକମାନେ ଯେଉଁଟା ବଦମାସ ବି ଥିବେ ୟା ଭଲ ଥିବେ, ସେ ବି ଆପଣଙ୍କ ପାଇଁ ସହଯୋଗ କରିବେ।
ବହୁତ ବଢ଼ିଆ। ଆପଣଙ୍କୁ
ଯେ ବଦମାସ ଥିଲେ ବି ସେ ବି ଆପଣଙ୍କୁ
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କୁ ଆମ ଅର୍ଗାନାଇଜେସନ ତରଫରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏଇଭଳି ସମାଜସେବୀ ଲୋକମାନଙ୍କୁ ଏକତ୍ରିତ କରି ଗୋଟେ ଜାଗାରେ ଠୁଳ କରିବା ପାଇଁ ଆମର ଯେଉଁ ପ୍ରଚେଷ୍ଟା ଚାଲିଛି, ଏଥି ମାଧ୍ୟମରେ, ଏଇ ନ୍ୟୁଜ୍ ମାଧ୍ୟମରେ ମୁଁ ଆମର ପ୍ରତ୍ୟେକ ସମାଜସେବୀମାନଙ୍କୁ ଜଣାଇବାକୁ ଚାହିଁବି ଯେ ଦିଲୀପ ପତ୍ରୀ ବାବୁ ସେ ଯାହା ଯେତିକି ବି ସମାଜସେବୀ କରୁଛନ୍ତି, ତାହାର ତୁଳନା ଆମେ କରିପାରୁନୁ, ବର୍ତ୍ତମାନ ସମୟ ନାହିଁ ଆମ ପାଖରେ। କିନ୍ତୁ ଅତୁଳନୀୟ ଅବଦାନ ତାଙ୍କର ସମାଜ ପ୍ରତି ଅଛି। ଆଉ ସେ ଚାହୁଁଛନ୍ତି ସମସ୍ତ ପ୍ରକାର ସାହାଯ୍ୟ, ସହଯୋଗ, ସୁବିଧା ଯୋଗାଇ ଦେବେ। ଯଦି ଏଇଭଳିଆ ହ୍ୟୁମାନ୍ ରାଇଟ୍ସ ଅଫିସଟେ ଆମର ଏଇ ଝିରପାଣି ଅଞ୍ଚଳରେ ହୁଏ, ସେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବେ ନା କ'ଣ କହୁଛନ୍ତି ସାର୍?
ହଁ, ନିଶ୍ଚୟ।
ତ ଧନ୍ୟବାଦ। ଆସନ୍ତୁ ପୁଣି ଦେଖା ହେବା, ଆଉ ଜଣେ ସମାଜସେବୀଙ୍କ ସହିତ ସାକ୍ଷାତ କରିବା ଏବଂ ଜାଣିବା ଯେ ଝିରପାଣି ଅଞ୍ଚଳରେ ଏଇଭଳି ଅନେକ ସମାଜସେବୀମାନେ ଅଛନ୍ତି, ସତ୍ୟ ଓ ନ୍ୟାୟବାଦୀମାନେ ଅଛନ୍ତି। ସମସ୍ତଙ୍କୁ ଏକତ୍ରିତ କରି ଏହି ସମାଜସେବୀ ସଂଗଠନ ହିସାବରେ କେମିତି ସମାଜକୁ ସୁଧାରିବା, ସତ୍ମାର୍ଗକୁ ଆଣିବା, ଏହା ହିଁ ପ୍ରଚେଷ୍ଟା ହେବ। Thank you. ଏକା ସାଙ୍ଗରେ କହିବା, ଜୟ ହିନ୍ଦ।
ଜୟ ହିନ୍ଦ।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ୱଜିତ ମଲ୍ଲିକ, ଆପଣଙ୍କର IHRF, International Human Rights Force ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍, ତତ୍ସଙ୍ଗେ ସଙ୍ଗେ IHRF Anti Corruption News Network Private Limited କମ୍ପାନୀର ଡାଇରେକ୍ଟର, ମୋର ସମସ୍ତ IHRF team members ଭାଇ ଓ ଭଉଣୀମାନଙ୍କୁ ମୁଁ ଅତି ବିନମ୍ରତାର ସହିତ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆସନ୍ତା ଏପ୍ରିଲ 15 ତାରିଖ ଦିନ ଆମର ରାଉରକେଲା ହେଡ଼୍ ଅଫିସରୁ ଆଉ ଗୋଟେ ବ୍ରାଞ୍ଚ ଅଫିସ୍, ଝିରପାଣିଠାରେ ଗୋଟେ ବ୍ରାଞ୍ଚ ଅଫିସ୍ ଓପନିଂ ହେବାକୁ ଯାଉଛି ଏବଂ ତତ୍ସଙ୍ଗେ ସଙ୍ଗେ ଗୋଟେ ଆନୁଆଲ୍ ଫଙ୍କସନ୍ର ମଧ୍ୟ ଆରେଞ୍ଜମେଣ୍ଟ କରିଛୁ, new office opening ceremony with the annual function। ତ ତେଣୁକରି ଓଡ଼ିଶାର କୋଣ ଅନୁକୋଣରେ ଥିବା ଆମ ସମସ୍ତ IHRF team ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଏଥିପାଇଁ ମୁଁ ଆମନ୍ତ୍ରିତ କରୁଛି। ଆସନ୍ତୁ, ଆପଣମାନଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା ଓ ପ୍ରକୃତ ମାନବିକତାକୁ ସମ୍ମାନ ଦେବାକୁ ଯାଇ ଆମେ ଆପଣଙ୍କୁ ସମ୍ବର୍ଦ୍ଧନା କରିବୁ, ପୁରସ୍କୃତ କରିବୁ। ଦୟା କରିକି ନିଶ୍ଚୟ ରାଉରକେଲାକୁ ଆସି ପହଞ୍ଚନ୍ତୁ। ସମସ୍ତଙ୍କୁ ରାଉରକେଲା ମାଟିକୁ ନିମନ୍ତ୍ରଣ କରୁଛି। ଏ ଆପଣଙ୍କର ଭାଇ ବା ଯାହା ବି ଆପଣ ପଦପଦବୀ ଦେଇଛନ୍ତି, ଆପଣମାନଙ୍କ ପାଇଁ ମୁଁ ଆପଣମାନେ ନଥିଲେ ମୁଁ କିଛି ନୁହଁ, ନିମିଷକ ମାତ୍ର। ବାସ୍ ଆଶୀର୍ବାଦ ଟିକେ ଦିଅନ୍ତୁ ଯେ ଏହିପରି ଆମେ ଉନ୍ନତିରୁ ଆହୁରି ଉନ୍ନତି କରୁଥିବା ଏବଂ ଆଗକୁ ବଢ଼ି ଚାଲିଥିବ। ଆଜି ପଲ୍ଲୀରୁ ଦିଲ୍ଲୀ ପହଞ୍ଚିବା ଯେଉଁ ସ୍ୱପ୍ନ ଅଛି ଆମର, ଆସନ୍ତୁ IHRMର ଗୋଟେ ଷ୍ଟ୍ରଙ୍ଗ ଶକ୍ତି ଭାବେ ସମସ୍ତେ ଏକତ୍ରିତ ହେବା ଏବଂ ସତ୍ୟ ଶପଥ ପାଠ କରି ଆଗେଇ ଯିବା, ସମାଜରେ ଲୋକଙ୍କ ପାଇଁ କାମ କରିବା ଏବଂ ଗୋଟେ ଭିନ୍ନ ଏକ ସଂଗଠନ ବୋଲି ନିଜର ପରିଚୟ ଦେବା। ଆସନ୍ତୁ ଆମେ ସମସ୍ତେ ଏକ ହେବା। Thank you. ଆଶା କରୁଛି ଆପଣମାନେ ନିଶ୍ଚୟ ଆସିବେ। ଭୁଲ ଥିଲେ କ୍ଷମା କରିବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
ମାତା।